ଦ୍ୱିତୀୟ ଟି-20ରେ ଜିତିଲା ଦକ୍ଷିଣ ଆଫ୍ରିକା। ଯେତେବେଳେ ଓପନର, ଆମର ବାମହାତୀ ଓପନର କ୍ଲିଣ୍ଟନ ଏବଂ ଡି କକ୍ଙ୍କର ବିସ୍ଫୋରକ ଅର୍ଦ୍ଧଶତକ ଏବଂ ବୋଲରଙ୍କର ଶୃଙ୍ଖଳିତ ପ୍ରଦର୍ଶନ ବଳରେ ଏଠାରେ ଗୁରୁବାର ଅନୁଷ୍ଠିତ ଦ୍ୱିତୀୟ ଟି-20 ମୁକାବିଲାରେ ଦକ୍ଷିଣ ଆଫ୍ରିକା 51 ରନରେ ଭାରତକୁ ପରାସ୍ତ କରିଛି। ଏହା ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 1-1ରେ ସମାନ ସ୍ତରକୁ ଚାଲିଆସିଛି। କଟକରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ 101 ରନରେ ବିଜୟ ଲାଭ କରିଥିଲା ଏବଂ ହିମାଚଳ ପ୍ରଦେଶର ଧର୍ମଶାଳାଠାରେ ଆସନ୍ତା 14 ତାରିଖ ରବିବାର ସିରିଜର ତୃତୀୟ ମୁକାବିଲା ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ମାତ୍ର 46 ବଲରୁ 5 ଚୌକା ଏବଂ 7ଟି ଛକା ସହ 90 ରନ୍ କରିଥିବା ଭ୍ରମଣକାରୀ ଦଳର ୱିକେଟ୍ କିପର ଡି କକ୍ଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପେ ତାକୁ ବିବେଚନା କରାଯାଇଛି। ଏଠାରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 213 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଭାରତ 19.1 ଓଭରରେ 162 ରନ୍ କରିଥିଲା ଏବଂ ଘରୋଇ ବ୍ୟାଟରମାନେ ସେମାନେ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କେବଳ ତିଲକ ବର୍ମା କିଛିଟା ଲଢୁଆ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ ବ୍ୟାଟର ଭାବରେ 34 ବଲରୁ 2ଟି ଚୌକା ଏବଂ 5ଟି ଛକା ସହ ସର୍ବାଧିକ 62 ରନ୍ରେ ଆଉଟ୍ ହୋଇଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଜିତେଶ ଶର୍ମା ସେ 27, ଅକ୍ଷର ପଟେଲ 21, ହାର୍ଦ୍ଦିକ ପାଣ୍ଡ୍ୟା ସେ 20 ଏବଂ ଅଭିଷେକ ଶର୍ମା ସେ 17 ରନ୍ କରି ଦୁଇ ଅଙ୍କରେ ପହଞ୍ଚିଥିଲେ। ତାରକା ଖେଳାଳିମାନଙ୍କ ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍, ଉପ ଅଧିନାୟକ ଶୁଭମନ ଗିଲ୍ 0 ରନ୍ ସେ କରିଥିଲେ, କୌଣସି ରନ୍ କରିନଥିଲେ। ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କ ଠାରୁ ଉଚ୍ଚକୋଟୀର ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭାରତୀୟ ବୋଲର 17ଟି ୱାଇଡ୍ ସହ ଅତିରିକ୍ତରୁ 22 ରନ୍ ଦେଇଥିଲେ। ଭ୍ରମଣକାରୀ ଦଳ ଦକ୍ଷିଣ ଆଫ୍ରିକା ମାତ୍ର ଅତିରିକ୍ତରୁ 5 ରନ୍ ଦେଇଥିଲେ। ତେଣୁ ସଫଳ ବୋଲର ଭାବରେ ପେସର ଯିଏକି ଓଟନେଲ ବ୍ୟାଟମ୍ୟାନ୍, ସେ ସର୍ବାଧିକ 4ଟି ୱିକେଟ୍ ପାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୁଙ୍ଗି ଏନଗିଡି, ମାର୍କୋ ଜାନସେନ୍ ଏବଂ ଲୁଥୋ ସିମୋଲା ସେ ଦୁଇ ଜଣ ଲେଖାଏଁ ସେମାନେ ଖେଳାଳିଙ୍କୁ ଆଉଟ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦ୍ରୁତ ରନ୍ ସଂଗ୍ରହ କରିଥିଲା। 38 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇବା ପରେ ଡି କକ୍ ଏବଂ ମାର୍କରମ୍ ଦ୍ୱିତୀୟ ୱିକେଟ୍ରେ ସେମାନେ 47 ବଲରୁ 83 ରନ୍ ଉଠାଇ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଅଳ୍ପ ରନ୍ ବ୍ୟବଧାନରେ ଡି କକ୍ ଏବଂ ବ୍ରେଭିସ୍ ସେ ଆଉଟ୍ ହୋଇଯାଇଥିଲେ ଏବଂ ଡି କକ୍ 46 ବଲରୁ 90 ରନ୍ କରି ସେ ଶତକରୁ ବଞ୍ଚିତ ହୋଇଥିଲେ। କିନ୍ତୁ ପଞ୍ଚମ ୱିକେଟରେ ଡୋନାଭାନ ଫେରେରା ଏବଂ ଡେଭିଡ ମିଲର 23 ବଲରୁ 53 ରନ୍ ଉଠାଇ ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଫେରେରା ସେ 17 ବଲରୁ ଗୋଟିଏ ଚୌକା ଏବଂ ତିନୋଟି ଛକା ସହ 30 ରନ୍ ଏବଂ ମିଲର ସେ 12 ବଲରୁ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହ 20 ରନ୍ରେ ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ତାଙ୍କର 4 ଓଭର ବୋଲିଂ ସ୍କେଲରେ ସେ ସବୁଠାରୁ କମ୍ 29 ରନ୍ ଦେଇ ସବୁଠାରୁ ଅଧିକ ଦୁଇଟି ୱିକେଟ୍ ସେ ପାଇଛନ୍ତି। ଦୁଇ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ସେ 4 ଓଭର ଲେଖାଏଁ ବୋଲିଂ କରି ଯଥାକ୍ରମେ 54 ଏବଂ 45 ରନ୍ ଦେଇ ସେମାନେ ବ୍ୟୟବହୁଳ ସାବ୍ୟସ୍ତ ହୋଇଛନ୍ତି। ତେବେ ଯେଉଁ ସଂକ୍ଷିପ୍ତ ସ୍କୋର ହେଉଛି, ଦକ୍ଷିଣ ଆଫ୍ରିକା 4 ୱିକେଟରେ 213 ରନ୍ କରିଥିଲେ ଏବଂ ଏଥିରେ ଯେଉଁ ଡି କକ୍ ସେ 90, ମାର୍କରମ୍ 29, ଫେରେରା 30, ମିଲର 20, ବରୁଣ 29 ରନ୍। ଭାରତ 162 ରନ୍ କରିଥିଲା ଏବଂ ତା 19.1 ଓଭରରେ ତିଲକ 62, ଗିଲ୍ 0, ସୂର୍ଯ୍ୟକୁମାର 5, ପାଣ୍ଡ୍ୟା 20 ଏବଂ ବ୍ୟାଟମ୍ୟାନ୍ ସେ ବରୁଣ ଚକ୍ରବର୍ତ୍ତୀ ସେ 4 ଓଭର ବୋଲିଂ କରି ସେ ସବୁଠାରୁ କମ୍ ରନ୍ 29 ରନ୍ ଦେଇ ସେ ଦୁଇଟି ୱିକେଟ୍ ସେ ହାସଲ କରିଥିଲେ। ତେବେ ଅର୍ଶଦୀପ ସିଂ ସେ ଗୋଟିଏ ଓଭରରେ ତାଙ୍କୁ 13 ବଲ୍ କରିବାକୁ ପଡ଼ିଥିଲା, ଯାହାକି 7ଟି ୱାଇଡ୍ ଥିଲା। ଭାରତର ଟପ୍ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଏଠାରେ ଅନୁଷ୍ଠିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଏଇ ଯେଉଁ ଦ୍ୱିତୀୟ ଟି-20ରେ ଏକ ନକାରାତ୍ମକ ବିଶ୍ୱ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଇନିଂସରେ 11ତମ ଓଭର ବୋଲିଂ କରୁଥିବା ଏଇ ଯେଉଁ ଅର୍ଶଦୀପ ସେ 7ଟି ୱାଇଡ୍ ବଲ୍ ପକାଇବା ଫଳରେ ଓଭରରେ ତାକୁ ମୋଟ 13ଟି ବଲ୍ ବୋଲିଂ କରିବାକୁ ପଡ଼ିଥିଲା। ଏହି ଓଭରରେ ସେ 18 ରନ୍ ଦେଇଥିଲେ। ଏହା ଫଳରେ ସେ ଯେଉଁ ଆଫଗାନିସ୍ତାନର ଯେଉଁ ନବୀନ ଉଲ ହକଙ୍କ ସହ ସେ ସମକକ୍ଷ ହୋଇଛନ୍ତି। 2024 ହାରାରେରେ ଅନୁଷ୍ଠିତ ଯେଉଁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ର ଗୋଟିଏ ଓଭରରେ ନବୀନ 13ଟି ବଲ୍ ସେ ପକାଇଥିଲେ ଏବଂ ଏମାନଙ୍କ ପଛକୁ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଯିଏକି ସିମାନ୍ଦା ମାଗଲା, ସେ 2021 ମସିହାରେ ଜୋହାନ୍ସବର୍ଗରେ ଅନୁଷ୍ଠିତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 12ଟି ବଲ୍ ପକାଇ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏବଂ ଅର୍ଶଦୀପ ପରେ 19ତମ ଓଭର ବୋଲିଂ କରିବାକୁ ଆସି ସେ ଆଉ ଦୁଇଟି ୱାଇଡ୍ ସହ 16 ରନ୍ ସେ ଦେଇଥିଲେ। ତେଣୁ ଏହି ମ୍ୟାଚ୍ରେ ସେ 4 ଓଭର ବୋଲିଂ କରି 54 ରନ୍ ଖର୍ଚ୍ଚ କରିଥିବା ବେଳେ ନଅଟି ୱାଇଡ୍ ବଲ୍ ସେ ପକାଇଥିଲେ। ଏହା ମଧ୍ୟରେ ପ୍ରତିପକ୍ଷ ବ୍ୟାଟର ତାଙ୍କୁ ପାଞ୍ଚଟି ଛକା ମଧ୍ୟ ମାରିଥିଲେ ଏବଂ ଟି-20 କ୍ୟାରିୟରରେ ସେ ସର୍ବାଧିକ 62 ରନ୍ ବ୍ୟୟ କରିଛନ୍ତି ଏବଂ 2022 ଗୁଆହାଟୀରେ ଅନୁଷ୍ଠିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ରନ୍ ସେ ବ୍ୟୟ କରିଥିଲେ। ତେବେ ଏଠାରେ ମଧ୍ୟ ଯୁବରାଜ ସିଂ ଏବଂ ହରମନପ୍ରୀତଙ୍କୁ ସମ୍ମାନିତ କରାଯାଇଛି। ଯେଉଁ ନ୍ୟୁ ଚଣ୍ଡିଗଡ଼ର ମୁଲାନପୁରରେ ଯେଉଁ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମୁକାବିଲା ସହ ପ୍ରଥମ ଥର ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଏଠାରେ ଖେଳାଯାଇଛି। ଏହି ଅବସରରେ ସ୍ଥାନୀୟ ହିରୋ ଯିଏକି ଯୁବରାଜ ସିଂ ଏବଂ ହରମନପ୍ରୀତ କୌରଙ୍କୁ ସମ୍ମାନିତ କରାଯିବା ସହ ସେମାନଙ୍କ ନାମରେ ଷ୍ଟାଡିୟମର ଷ୍ଟାଣ୍ଡ ମଧ୍ୟ ନାମିତ କରାଯାଇଛି। 2011 ମସିହାରେ ଭାରତ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ ଯୁବରାଜ ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପରେ ସେ ବିବେଚିତ ହୋଇଥିଲେ। ଆଉ ନିକଟରେ ହରମନପ୍ରୀତଙ୍କର ନେତୃତ୍ୱରେ ଭାରତ ମହିଳା ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଯୁବରାଜ ଭାରତୀୟ ଖେଳାଳିଙ୍କୁ ପରାମର୍ଶ ଦେବା ଏବଂ ଉତ୍ସାହିତ କରୁଥିବାର ମଧ୍ୟ ଦେଖାଯାଇଥିଲା। ତେଣୁ ଯେଉଁ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ଘରୋଇ ଦଳ ପାଇଁ ଭାରି ପଡ଼ିଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଦକ୍ଷିଣ ଆଫ୍ରିକା ପ୍ରାରମ୍ଭରୁ ସେ ଦ୍ରୁତ ବେଗରେ ରନ୍ ସଂଗ୍ରହ କରିଥିଲା। ତେଣୁ ପ୍ରଥମ ମ୍ୟାଚ୍ରେ ଖାତା ଖୋଲିପାରିନଥିବା କ୍ୱିଣ୍ଟନ ଡିକକ୍ ସେ ବିସ୍ଫୋରକ ବ୍ୟାଟିଂ ସେ କରିଥିଲେ। ଅନ୍ୟ ଓପନର ଯିଏକି ସେ ରିଜା ହେଣ୍ଡରିକ୍ସ ତାଙ୍କୁ ମଧ୍ୟ ସହାୟତା କରିଥିଲେ। ଉଭୟ 38 ରନ୍ ସଂଗ୍ରହ କରିଥିଲେ ଏବଂ ହେଣ୍ଡରିକ୍ସ ସେ 8 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କର ବଲରେ ଆଉଟ୍ ହୋଇଥିଲେ। ପ୍ରଥମ ୱିକେଟର ପତନ ଦକ୍ଷିଣ ଆଫ୍ରିକାକୁ ପ୍ରଭାବିତ କରିନଥିଲା, ବରଂ ଆକ୍ରମଣ ପ୍ରଖର ହୋଇଥିଲା।